କହ, କାହିଁକି ଏଯାଏ ସତ୍ୟ ନ କଲୁ ପୂରଣ? କାହିଁକି ନ ଦେଲୁ ସେଇ ଦେବସେନ ରକ୍ତ? କାହିଁକି କୁନ୍ତି, କାହିଁକି?
ନିଶ୍ଚୟ ଦେବି ଗୁରୁଦେବ, ମୁଁ ନିଶ୍ଚୟ ଆପଣଙ୍କୁ ଦେବି ଗୁରୁ ଦକ୍ଷିଣା। ନିଶ୍ଚୟ ମୋ ସତ୍ୟକୁ ମୁଁ ରକ୍ଷା କରିବି। ମତେ ବିଶ୍ୱାସ କରନ୍ତୁ ଗୁରୁଦେବ, ମତେ ବିଶ୍ୱାସ କରନ୍ତୁ।
ନାଇଁ, ତୋତେ ବିଶ୍ୱାସ କରିବାଟା ହେଉଛି ଚରମ ମୂର୍ଖତା। ବାରମ୍ବାର ମିଥ୍ୟା କହି ଭଣ୍ଡୁ ଅଛୁ ମତେ। ଜଣା ନାହିଁ ତୋତେ ମହାପାପୀ ଦୁର୍ବାସାଙ୍କ ଶକ୍ତି?
ଜାଣିଛି, ମୁଁ ଆପଣଙ୍କ ସତ୍ୟକୁ ଜାଣିଛି ଗୁରୁଦେବ। ଆପଣ କ୍ରୋଧ କଲେ ଧ୍ୱଂସ କରିପାରିବେ ମୋ ସୁନାର ସଂସାରକୁ, ହେଲେ ସହି ସବୁ ଦୁଃଖ ନିର୍ଯାତନାକୁ ପାଇଛି ମୋ ରାଜମାତା ସୁଖକୁ। ସେ ସୁଖକୁ ମୋ ଠାରୁ ଛଡ଼େଇ ନିଅନ୍ତୁନି ଗୁରୁଦେବ। ସେ ସୁଖ ଯଦି ମୋ ପାଖରୁ ଚାଲିଯାଏ, ତାହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି, ମରିଯିବି। ମତେ ବିଶ୍ୱାସ କରନ୍ତୁ, ମୁଁ ଅର୍ଜୁନ ଯାଇଛି, ସେ ନିଶ୍ଚୟ ଆଣିବ ଦେବସେନା ରକ୍ତକୁ ଦେବ ମୋହରି ଗଳାରେ। ଆଉ ମୁଁ ଆପଣଙ୍କୁ ଦେବି ଗୁରୁ ଦକ୍ଷିଣା। ମତେ ବିଶ୍ୱାସ କରନ୍ତୁ ଗୁରୁଦେବ, ବିଶ୍ୱାସ କରନ୍ତୁ ମତେ।
ତୋତେ ବିଶ୍ୱାସ କରିବି? କିପରି ବିଶ୍ୱାସ କରିବି କହ?
ମୁଁ କେବେ ବି ଚାହେଁନି, କେବେ ବି ଚାହେଁନି ଯେ ଆପଣ ଅପରାଧୀ ହେଇଯାଆନ୍ତୁ ଆପଣଙ୍କ ପିତୃଗଣଙ୍କ ନିକଟେ। ସତ୍ୟ ଯେତେବେଳେ କରିଛି, ଯେତେ କଷ୍ଟ ହେଲେ ବି ମୁଁ ମୋ ସତ୍ୟକୁ ନିଶ୍ଚୟ ରକ୍ଷା କରିବି। ମୋ କଥାକୁ ବିଶ୍ୱାସ କରନ୍ତୁ ଗୁରୁ, ମତେ ବିଶ୍ୱାସ କରନ୍ତୁ। ହେଲେ ଗୁରୁଦେବ, ଆପଣଙ୍କର ମନେ ଅଛି, ସେଦିନ ମୁଁ ଆପଣଙ୍କୁ ମାଗିଥିଲି 20 ଦିବସ ସମୟ। ଏଯାଏ 20 ଦିବସ ସମୟ ହୋଇନାହିଁ। 20 ଦିବସ ସମୟ ଶେଷ ହେବା ଆଗରୁ ମୁଁ ନିଶ୍ଚୟ ମୋ ସତ୍ୟକୁ ରକ୍ଷା କରିବି। ମତେ ସେତକ ସମୟ ଦିଅନ୍ତୁ ଗୁରୁଦେବ। ଏ ହତଭାଗିନୀଟା ପ୍ରତି ଟିକେ ଦୟା କରନ୍ତୁ। ଏ ହତଭାଗିନୀଟା ପ୍ରତି ଦୟା କରନ୍ତୁ। ଆପଣ 20 ଦିବସ ସମୟ ଅପେକ୍ଷା
ତେବେ ଠିକ ଅଛି।